ଦିନକରେ ସୁନ୍ଦରଗଡ଼ ଜିଲ୍ଲାରେ 14 ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ। ଆରଜିଏଚ୍ରେ 10, ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ 4 ଜଣଙ୍କ ମୃତ୍ୟୁ ସୂଚନା। ହିଟ୍ୱେଭ୍ ଜନିତ ମୃତ୍ୟୁ ଆଶଙ୍କା। ପ୍ରଶାସନ କହିଲା, ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ରାଜ୍ୟରେ କଲବଲ କରୁଛି ତାତି। ଅସହ୍ୟ ତାତିରେ ଜଳୁଛି ପଶ୍ଚିମ ଓଡ଼ିଶା। କାଲି 47 ଡିଗ୍ରୀ ଛୁଇଁଥିଲା ଝାରସୁଗୁଡ଼ାର ପାରଦ। ଆଗାମୀ 2ରୁ 3 ଦିନ ରାଜ୍ୟର କିଛି ସ୍ଥାନରେ ହିଟ୍ ୱେଭ୍ ଚେତାବନୀ। ଆସନ୍ତାକାଲି ଦେଶରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ। 8 ରାଜ୍ୟର 57ଟି ଲୋକସଭା ଆସନରେ ହେବ ମତଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ଅଭିନେତ୍ରୀ କଙ୍ଗନାଙ୍କ ଭଳି ହେଭିୱେଟ୍ ଓ ସେଲିବ୍ରିଟିଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ରାଜ୍ୟରେ ଚତୁର୍ଥ ଓ ଶେଷ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରସ୍ତୁତି। ବୁଥ୍ ମୁହାଁ ପୋଲିଂ ଟିମ୍। ଅନ୍ତିମ ପର୍ଯ୍ୟାୟରେ ରାଜ୍ୟର 6ଟି ସଂସଦୀୟ କ୍ଷେତ୍ର ଏବଂ 42ଟି ବିଧାନସଭା ଆସନରେ ହେବ ମତଦାନ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 99,61,000 ଭୋଟର। ଭଦ୍ରକ ଚାନ୍ଦବାଲିରେ ରାଜନୈତିକ ହିଂସା। ଯୁବ ବିଜେପି ସଭାପତି ଅଭିଳାଷ ପଣ୍ଡାଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଅନ୍ୟ 6 ସହଯୋଗୀ ବି ଗୁରୁତର। ଆକ୍ରମଣ ପଛରେ ସ୍ଥାନୀୟ ବିଧାୟକଙ୍କ ହାତ ଥିବା ଅଭିଳାଷଙ୍କ ସନ୍ଦେହ। ଏପଟେ ସାରା ଜିଲ୍ଲାରେ 144 ଧାରା ଜାରି। ଯୌନ ନିର୍ଯାତନା ମାମଲାରେ ପୂର୍ବତନ ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କୁ ଗିରଫ କଲା କର୍ଣ୍ଣାଟକ ଏସ୍ଆଇଟି। ଜେଡିଏସ୍ର ପୂର୍ବତନ ସାଂସଦ ତଥା ଏଚ୍ଡି ଦେବେଗୌଡ଼ାଙ୍କ ନାତି ପ୍ରଜ୍ୱଳ ରେବନ୍ନା। 35 ଦିନ ପରେ ବେଙ୍ଗାଲୁରୁ ବିମାନବନ୍ଦରରୁ ପ୍ରଜ୍ୱଳ ଗିରଫ। ଅଭିଯୋଗ ପରେ ପଳାଇଥିଲେ ଜର୍ମାନୀ। ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ଧ୍ୟାନମୁଦ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1 ତାରିଖ ସନ୍ଧ୍ୟା ଯାଏଁ 48 ଘଣ୍ଟା ଧରି କନ୍ୟାକୁମାରୀ ବିବେକାନନ୍ଦ ରକରେ ଧ୍ୟାନ ମୁଦ୍ରାରେ ରହିବେ ପିଏମ୍। 19 ନିର୍ବାଚନ ଶେଷ ପର୍ଯ୍ୟାୟରେ ବି କରିଥିଲେ 17 ଘଣ୍ଟାର ମେଡିଟେସନ। ଏବଂ ଆମେରିକାରେ ନିର୍ବାଚନ ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୋଷୀ ସାବ୍ୟସ୍ତ। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ରାଷ୍ଟ୍ରପତି। ଆସନ୍ତା ଜୁଲାଇ 11ରେ କୋର୍ଟ ଶୁଣାଇବେ ଦଣ୍ଡ। କୋର୍ଟରେ ପ୍ରମାଣିତ ହେଲା 34ଟି ଅଭିଯୋଗ।